Hello everyone, welcome back to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ଆଜି ଆମେ ଯାଉଛୁ କିଆନକୁ ନେଇକି ତା'ର ଫାର୍ଷ୍ଟ ସେଲୁନ୍କୁ, ମାନେ ଫାର୍ଷ୍ଟ ହେୟାର କଟ୍ କରିବାକୁ। ସେ ଯେଉଁ ଲଣ୍ଡା ହେଇଥିଲା, ତା'ର ମୁଣ୍ଡନ ହେଇଥିଲା, ତାପରେ ଏଇଟା ଫାର୍ଷ୍ଟ ହେୟାର କଟ୍ ତା'ର।
ଗାଡ଼ି ଦେଖିଲା ମାନେ ଆଗ ତାକୁ ଦିଅ ବାହାର କରି।
ତ ଆମେ ତ ଜାଣିନଥିଲୁ, ଚିନୁ ଦି ସେମାନେ ଆମକୁ କହିଥିଲେ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ କିଡ୍ସ କଟ୍ସ। ଏଇଠି ଆକ୍ଚୁଆଲି ସେମାନେ ଏଠି ଟିକେ ଏକ୍ସପେନ୍ସିଭ୍ ଥାଏ, କିନ୍ତୁ ସେମାନେ ଭଲସେ କାଟନ୍ତି କେୟାରଫୁଲି ଛୋଟ ଛୁଆମାନଙ୍କର। ତ ତାଙ୍କଠୁ ଜାଣିକି ଆମେ ଏଇଠିକି ଆସିଲୁ। କିଆନ ଏଠି ପୁରା ନିଦରେ ଶୋଇଯାଇଛି। ତାର ଟର୍ନ ଆସିଲାଣି ଚୁଟି କାଟିବାକୁ, ବଟ୍ ଆମେ ତାକୁ ଉଠେଇବାକୁ ବହୁତ ଚେଷ୍ଟା କରୁଛୁ, ବଟ୍ ସେ ଏଇଠି ଉଠୁନି। ଦେଖନ୍ତୁ, ଏମିତି କରିକି ରଖିଲେ ବି ସେ ଉଠୁନି। ଏଠି ଫାଇନାଲି ଆମେ ଉଠେଇ ଉଠେଇ ଟ୍ରାଏ କରି କରି ସେ ଉଠିଲା ଆଉ ଟିକେ ଚାଲୁଛି। ତାପରେ ଏବେ ଯିବ ସେ ଚୁଟି କାଟିବାକୁ।
No, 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 no.
I'm here, I'm here.
Oh, it's so hard.
It's hard to be a babysitter.
Yeah.
Hey, buddy.
How others are doing?
TV. Can TV?
How are you liking the party? Like the party? Is that okay? How where it's parted?
Yes. This side, right hand side or left hand side?
Actually, basically, we do the other
Oh, the other side? Okay, yeah. Let me see. How the other side
Yeah,
Okay.
କିଆନ ମଝିରେ ମଝିରେ ଚୁପ୍ ହେଇଯାଉଥାଏ ଆଉ କାନ୍ଦିଲା ବେଳକୁ ବହୁତ ଜୋରରେ କାନ୍ଦିଥାଏ। ଏମିତି କେବେ ବି ସେ କାନ୍ଦିନି, ମେ ବି ନିଦରେ ବି ଉଠିଥିଲା ଆଉ ସେ ଟ୍ରେମର ଆବାଜରେ ବି ତାକୁ ଡର ଲାଗୁଥିଲା।
Music school.
And then before I go with the one, this is actually the two. Do you want to stick with the two or go down? It'll be a little bit shorter than this.
Little bit shorter.
I'm just gonna quickly trim this. Okay. Put this over here. And then kind of switch sides as well.
Little bit.
Thanksgiving was always Thanksgiving day after.
Right.
ଟୋଟାଲ ତାର ହେୟାର କଟ୍ର ଚାର୍ଜ ଲାଗିଲା $2122, ଯେଉଁଟାକି 1700 1800 ଟଙ୍କା ଇଣ୍ଡିଆନ୍ ରୁପିସ୍ରେ। ତ ଆମେ ଏଠିକି ଆସିଲୁ, ବାହାରକୁ ଏବେ ଆସିଲୁ, ଏବେ ବାହାରିବୁ। ଏଠି ହେୟାର କଟ୍ ଆକ୍ଚୁଆଲି ବହୁତ ଅଧିକ ଏକ୍ସପେନ୍ସିଭ୍ ଆଉ ଛୁଆମାନଙ୍କର ବି ସେମିତି ବହୁତ ଏକ୍ସପେନ୍ସିଭ୍ ଥାଏ। ତାପରେ ଆମେ ଆସିଲୁ କିଆନ୍ ପାଇଁ କିଛି ଡ୍ରେସ୍ କିଣିବାକୁ। ତାର ସବୁ ଡ୍ରେସ୍ ଏବେ ଛୋଟ ବି ହେଇଗଲାଣି। ଏଠୁ ଯାଇକି ଆମେ ଆଉ ଗୋଟେ ମଲ୍କୁ ଗଲୁ। ତାପରେ ଆଉ ଗୋଟେ ମଲ୍କୁ ଗଲୁ, ମୁଁ ସେଇଟା ରେକର୍ଡ଼ିଂ କରିନି। ସେଇଠୁ ଏଇଠି ତାର ନିଦ ଏଇଠି ବି ଲାଗି ରହିଛି।
ତ ଆଜି ଏଠି ଆସିକି ବି କିଆନ ଶୋଇପଡ଼ିଛି। ଆଜି ଖାଲି ତାର ଡ୍ରେସ୍ ଆଉ ତାର ସପିଂ ଆଉ ତାର ହେୟାର କଟ୍ ହେଇକି ତାର ହିଁ ସପିଂ ଆଜି ହେଇଛି $200ର, ଯେଉଁଟାକି 16-17 ହଜାର ଟଙ୍କାର।
ଏଇଟା ଯେହେତୁ ୱିଣ୍ଟର ଆସୁଛି, ୱିଣ୍ଟରରେ ଏଇଟା ଟିକେ ୱାର୍ମ ରଖେ ଫ୍ଲିସ୍ ବାଲା ଡ୍ରେସ୍ ଗୁଡ଼ାକ। ତ ଏଇଟା ସବୁ ଟିକେ ଲମ୍ବା ଲମ୍ବା ଡ୍ରେସ୍ ଗୁଡ଼ାକ ଘରେ ପିନ୍ଧିବା ପାଇଁ। ଏଥିରୁ ତିନି ଚାରିଟା ଆଣିଛୁ। ଆଉ ଏଇଟା ବାହାରେ ପିନ୍ଧିବାକୁ, ଏଇଟା ବି ସେ ଟାଇପ୍ର। ଏଇଟା ତାର ହୁଡି ଆଉ ତାର କ୍ଷୀର ବଟଲ ବି ଧରିକି ଆସିଲୁ, ମିଲ୍କ ବଟଲ। ଏ ବହିଟା ମୋତେ ବହୁତ ଭଲ ଲାଗିଲା। ଏଇଟା ବଢ଼ିଆ ତାର ସବୁ ଯାକ ଦେଇଛି। ମୋତେ ଦେଖିକି ଏତେ ଇଣ୍ଟରେଷ୍ଟ ଲାଗିଲା। ଅମର କହିଲେ, ତା ପାଇଁ ନେଉଛ ନା ତମ ପାଇଁ ନେଉଛ ଖେଳିବାକୁ? ତ ଏତେ ଭଲ ଲାଗୁଛି, ମାନେ ସବୁ ପ୍ରକାର ଦେଇଛି। ଆମ ବେଳକୁ ତ ଏଗୁଡ଼ା ସବୁ ନଥିଲା। ଏଗୁଡ଼ା ଦେଖିକି ନିଜକୁ ବି ଇଣ୍ଟରେଷ୍ଟ ଲାଗୁଛି। ତାପରେ ଗୋଟେ ଗୋଟେ ସବୁ ଦେଇଛି ଏମିତି, ତ ତାକୁ ବୁଝେଇବାକୁ ବି ଇଜି ହେବ। ଏଇଠି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବୁକ୍ ମିଳେ ସେମାନଙ୍କୁ ବୁଝେଇବାକୁ। ମେ ବି ଇଣ୍ଡିଆରେ ବି ଏବେ ବି ମିଳୁଥିବ, ମୁଁ ତ ଏତେ ଜାଣିନି। ଆମ ବେଳକୁ ତ ଏଗୁଡ଼ା ସବୁ କିଛି ଏତେ ନଥିଲା। ତ ଏଇଟା ବି ଗୋଟେ ଧରିକି ମୁଁ ପଳେଇ ଆସିଲି। ସେ ତ ଏଇଟାକୁ ଦେଖିଲେ ହିଁ ଏବେ କାମୁଡ଼ିକି ଖାଇକି ଛିଡ଼େଇକି ପକେଇଦବ। ଏଠି ତାର ବେବି ସିରିଏଲ ଅଣାହେଇଛି। ଏଠି ଆଉ କେତେଟା ଡ୍ରେସ୍। ଏଇଟା ବି ଘର ପିନ୍ଧିବା ପାଇଁ ଗଞ୍ଜି। ଡ୍ରେସ୍ ଗୁଡ଼ାକ ଏଠି ଭଲ ରେଟ୍ରେ ମିଳେ, ହେଇକି ବି ବହୁତ ଟଙ୍କା ହେଇଯାଏ, ଆଣୁ ଆଣୁ ଜଣା ବି ପଡ଼େନି। ଡିଲ୍ରେ ସବୁ ଥାଏ, ଭଲ ବ୍ରାଣ୍ଡର ବି। ତ କେତେବେଳେ ଭଲ ରେଟ୍ରେ ବି, ବହୁତ ଭଲ ରେଟ୍ରେ ବି ମିଳିଯାଏ। ସବୁ 600, 700, 800 ଭିତରେ ଏମିତି। ଆଉ ଯେଉଁଟା ବାହାରେ ପିନ୍ଧିବାକୁ ସେଗୁଡ଼ା ବି 800, 1500 ଏ ଟାଇପ୍ର, ମାନେ ଇଣ୍ଡିଆନ୍ ରୁପିସ୍ରେ ମୁଁ କହୁଛି। ଏଇଟା ବି ଏ ପ୍ୟାଣ୍ଟ ଗୁଡ଼ା ଘରେ ପିନ୍ଧିବା ପାଇଁ, ହାଫ୍ ପ୍ୟାଣ୍ଟ ଗୁଡ଼ାକ। ଏଇଟା ତାର ଗୋଟେ ଟ୍ରେ ଆଣିଛି। ସେ କ'ଣ ଏଥିରେ ଖାଇବ ଜଣା ନାହିଁ, ବଟ୍ ଧରିକି ପଳେଇ ଆସିଛି, ମୋତେ ଭଲ ଲାଗିଲା। ଏଇଟା ତାର ସ୍ନାକ୍ ବାର୍। ଏଇଟା ବି ଗୋଟେ ସିରିଏଲ। ଏଇଟା ସବୁ ଗାଡ଼ି, ସେ ରିଆନଠୁ ଦେଖିକି ସିଏ ଆକୁ ବି ଖେଳିବାକୁ ଇଣ୍ଟରେଷ୍ଟ ବୋଲି ଆମର ଆଣିଛନ୍ତି। ଆଉ ଏସବୁ କ୍ଷୀର ଗୁଡ଼ାକ କିଆନ ପିଉଛି। ଏଗୁଡ଼ା ଆକ୍ଚୁଆଲି ପ୍ରି ବଏଲ୍ଡ ହେଇକି ଆଗରୁ ଥାଏ, ଖାଲି ଗରମ କରିକି ଦେବା କଥା। ଏଠି ସବୁ କ୍ଷୀର ସେମିତି ହିଁ ମିଳେ। ଆଉ ଏଠି ବ୍ରେଡ୍, ଆମମାନଙ୍କ ପାଇଁ ଖାଲି ବ୍ରେଡ୍ ଆଉ ଗୋଟେ ଅଣ୍ଡା ଆସିଛି। ଆଉ ସବୁ କିଆନର ସାମାନ ସବୁ ତା ପାଇଁ ହିଁ ସପିଂ ହେଇକି ଆସିଛି। ତ ଏଇଟା ହେଉଛି କିଆନର ୱାର୍ଡରୋବ୍। ତ ଏଇଠି ଆଣିକି ମୁଁ ସବୁ ଡ୍ରେସ୍ ଗୁଡ଼ାକ ରଖିଦେଉଛି। ତାପରେ ଅମର ସେଇଟାକୁ ପରେ ତା ଉପରେ ଟ୍ରାଏ କରିକି ଦେଖିବେ କେଉଁଟା ହେଉଛି କେଉଁଟା ନାହିଁ। ଆଉ ଏବେ ତାର ସବୁ ୱାର୍ଡରୋବ୍ ଖାଲି କରାହେଇଯାଇଛି। ସବୁ ଯେତେ ଯାକ ପୁରୁଣା ଡ୍ରେସ୍ ଥିଲା ଆଉ ସମରର ଯାହା ବି ଡ୍ରେସ୍ ଥିଲା, ଆଉ ସବୁ ତାକୁ ଛୋଟ ବି ହେଇଗଲାଣି, ତ ସେଗୁଡ଼ାକ ସବୁ କଢ଼ା ହେଲା ଆଉ ଏବେ ସବୁ ନୂଆ ରଖାହବ। ଏଠି ବି ତ ୱିଣ୍ଟର ବହୁତ ଦିନ ଚାଲେ, ତ ଏବେ ୱିଣ୍ଟର କପଡ଼ା ସବୁ ରଖାହବ। ତ ଏବେ ମୁଁ ମୋ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।